ଦିନ ମୋତେ ସେବା କରୁଥିବ।
ନା।
ଆଉ ସିନ୍ଦୁର। Welcome back to the channel. Hope ସବୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Thank you ମୋତେ ଏତେ ସାରା ସପୋର୍ଟ କରୁଥିବାରୁ। ଫାଇନାଲି ମୋ ଚ୍ୟାନେଲ୍ ଟିକେ ଟିକେ ଗ୍ରୋ କରୁଛି, ସେଥିପାଇଁ ମୁଁ ବହୁତ ହାପି ଅଛି। ଆଉ ଆଜି ହେଉଛି ଆମ ଖୁଦୁରୁକୁଣିର ଥାର୍ଡ଼ ପାଳି। ଏଥର କଥା ଚାରି ପାଳି ହେବ, ଏଇଟା ଥାର୍ଡ଼ ପାଳି ହେଇଗଲା, ଆଉ ଗୋଟେ ପାଳି ମାତ୍ର ରହିଲା। ମା ଆସିଛନ୍ତି, ବହୁତ ଖୁସି ଲାଗୁଛି ଆଉ ବହୁତ ହିଁ ଆମେ ସବୁ ଏନ୍ଜୟ କରୁଛୁ ପୂଜା। ବହୁତ ବଢ଼ିଆ ସେ ପୂଜା ମଧ୍ୟ କରୁଛୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଢେର ସାରା ଏନ୍ଜୟ କରିବା। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରି କହିବେ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା।
ମାନେ ଆସିକି କେମିତି ମସ୍ତି ହଉଛନ୍ତି, ଚାଲନ୍ତୁ ଦେଖିବା।
ଇଏ ସମସ୍ତେ ବସି କ'ଣ କରୁଥିଲ? ଡ୍ୟାନ୍ସ କରୁଥିଲ। ତୁ ଗୋଟେ ଦିନ ଆସୁନଥିଲୁ? ଓ, ତୁ କ'ଣ ଡ୍ୟାନ୍ସ କରୁଥିଲୁ? କ'ଣ ଗୋଟେ ଗପ କହୁଥିଲୁ? କ'ଣ ପୁରା ହସିବ କହୁଛି। ହଉ, ଚାଲ ଯିବା। ବାଲି ରଖାହେଇଛି।
ମନ୍ଦିର କରିଦିଅ।
ଆମର ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି।
ନା।
ଆଉ ସିନ୍ଦୁର କୁଆଡେ ଗଲାନି?
କେଜାଣି, ତାର ଭିତରେ ଅଛି।
ବାଗେଇକି ଲଗା, ତିନିଟା ଯୋଡ଼ିକି ଲଗା। ହଁ, ସେ ନ ଜଳୁନି, ତାକୁ ଲିଭେଇ ଦେଲା। ଦେ ଛାଡ, ମୁଁ ଜଳେଇ ଦଉଛି।
ପାଚିନି ତୁ ନେଇକି।
ଦେ, ଛାଡ ଦେ।
ଲାଗିଛି ନା?
ଗୋଟେ ଲାଗିଛି।
ଆଉ ଗୋଟେ ଲାଗିନି ବା, ଗୋଟେ ଲାଗିନି। ତିନିଟା ଲାଗିଛି, ଆଉ ଏଇ ଗୋଟେ ଲାଗିନି। ହଁ, ତୁ ଗୋଟେ ପୁଅ ପିଲାଟା କଣ କରିବୁ ବା?
ମତେ ସେଇଟା ଦିଅ, ସେଇଟା ଦେଲୁ ସିନ୍ଦୁରଟା।
ଧର, ଆଡେ ଭିଡିଓ କଲା ସରିଯାଇଥିବ।
ସିନ୍ଦୁର ସହିତ ଖାଲି ଉପରେ ପକେଇବ। ସେଇଥିପାଇଁ ସେ କହିଲା ମୁଁ ପକେଇବି। ଫଟୋ ସେକ୍ସନ କରିଦେଲେ। ତୁମେ ସ୍ମାଇଲ୍ କରୁନ ସମସ୍ତେ। ଅଧେ ଅଧେ ସମସ୍ତେ ସ୍ମାଇଲ୍ କରୁନାହାନ୍ତି। ବହୁତ ଟାଇମ୍ ଲେଟ୍ ହେଇଗଲାଣି ତ ଭୋକ କଲି, ଭୋକ କଲି ସମସ୍ତଙ୍କୁ। ଓ ଓକେ, ଚାଲ ଯିବା ତାହେଲେ। ଆଉ ନେକ୍ସଟ ପୂଜା ବେଳକୁ ସମସ୍ତେ ଆସିବ, ପୂଜା କରିବା।
ମାଙ୍କର ଡେଲି ଡେଲି ପୂଜା ହୁଏ। ଆଜି ନା ପୂଜା କରାହେଇନଥିଲା, ତ ମୁଁ ଟିକେ ଆସିକି ପୂଜା କରିଦେଲି। ଦୀପ ଧୂପ ଦିଆ, ଟିକେ ଭୋଗ ଦିଆ ହୁଏ। ସବୁଦିନ ପୂଜା କରିକି ତାଙ୍କୁ ଆମେ ଘରେ ରଖିଥାଉ।
ବଢ଼ିଆ ସେ ନା ଦେଉଳ ପରିକି ପୂଜା କରିଦେଲୁ। ଦେନ୍ ମାଆଙ୍କର ପୂଜା କରିନଥିଲେ, ମାମା ପଳେଇଥିଲେ ଆଶ୍ରମ, ଥିଲା ତାଙ୍କର କାମ ଥିଲା। ଦେନ୍ ମୁଁ ଆସିକି ପୂଜା ବି ମଧ୍ୟ କରିଦେଇକି ଆସିଲି ଆଉ ଟିକେ ରେଡ଼ି ବି ହେଇଗଲି। ଏଯାଏଙ୍କା ମୁଣ୍ଡ ଶୁଖିନି, କାରଣ ଲେଟ୍ରେ ମୁଁ ଆଜି ଗାଧୁଆ ପାଧୁଆ ସାରିଛି। ପୂଜା ହେବ ଆଉ ଟିକେ ପରେ। ପିଲାମାନେ ଧୁଆ ଧୁଇ କିଛି ହେଇନି, ହେବ। ମୁଁ ସେ ଘରେ ସବୁ ଜିନିଷ ବି କରିଦେଇକି ରଖିଛି, କିଛି ଏଥରକ ସଫା କରିନି। ମାନେ ମୁଁ ସବୁ ନେଇ ଆସିଥାଏ ତା ପୂର୍ବରୁ, ଗୋଟେ ଏଥରକ ନା କିଛି ଆଣିନି। ଆଉ 9ଟା ବାଜିଗଲାଣି ଏବେ। ମୁଁ ସବୁ କାମ ସାରିକି ମୋର ଆସିଲି। ଭୋକ ତ ପୁରା ସାଂଘାତିକ ଲାଗିଲାଣି। କ'ଣ ଖାଇବା, କ'ଣ ଖାଇବାକୁ ଡିସାଇଡ଼୍ କରିବା ବହୁତ କଷ୍ଟ। ଘରେ କେହି ନଥିଲେ ଖାଇବାଟା ବହୁତ ଟେନସନ୍ର କଥା। କ'ଣ ଖାଇବି? ଆଜି ତ ଓଷା, ତ ଅରୁଆ ହିଁ ଖାଇବାକୁ ପଡ଼ିବ। ଆଉ ଆଜି ବିଶ୍ୱକର୍ମା ପୂଜା ମଧ୍ୟ। ଆପଣମାନଙ୍କୁ ବିଶ୍ୱକର୍ମା ପୂଜାରେ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଆଉ ଯିବା, ଚାହା ଟିକେ କରିଦେବି, ଚାହା ବିସ୍କେଟ୍ ଟିକେ ଖାଇଦେବି।
ମୋର ଟି ପୁରା ରେଡ଼ି, ତା ସାଙ୍ଗରେ ବିସ୍କେଟ୍ ଆଉ ଟିକେ ମିକ୍ସଚର୍। ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଦେନ୍ ଏହାକୁ ଏନ୍ଜୟ କରିଦେବା ବ୍ରେକଫାଷ୍ଟରେ।
ମୁଁ ଆଜି ପୁଣି ଲଞ୍ଚ କଲି। ମୋ ଲଞ୍ଚରେ ଆଜି ସବୁ ସିମ୍ପଲ୍ ସିମ୍ପଲ୍ ଖାଇବା ଅଛି ଆଉ ବହୁତ ଡେଲିସିୟସ୍। ମୋତେ ଏମିତି ସିମ୍ପଲ୍ ଖାଇବା ହିଁ ବହୁତ ପସନ୍ଦ। ଏଇଟା ଯେଉଁଟା ଆଳୁ ଟମାଟରର ଗୋଟେ ତରକାରୀ କରିଦେଇଛି, ଇନଷ୍ଟାଣ୍ଟ କରିଦେଲେ ଆପଣମାନେ ବହୁତ ଶୀଘ୍ର ଶୀଘ୍ର ମଧ୍ୟ କରିପାରିବେ। ଦେନ୍ ତା ସାଙ୍ଗରେ ମୋର ଯେଉଁ ଆମ୍ବୁଲ ଦହିର ଯେଉଁ ଖଟାଟା ଥାଏ, ତାକୁ ନେଇଗଲି। ଦେନ୍ ଲଙ୍କା ଲୁଣ ଟିକେ ଚକଟି ଦେଲି, ଖାଇଦେଉଛି। ବହୁତ ୟମି ହେଉଛି।
ସବୁଦିନ ପରି ଆଜି ମଧ୍ୟ ଝୋଟି ପଡ଼ିବ। ତ ଏଠି ପିଲାମାନେ ଆସିଗଲେ, ମୁଁ ଟିକେ ଝୋଟି ପକାଇଦେଲି। ପିଲାମାନେ ବି କହୁଛନ୍ତି କି ଦିଦି ଦିଅ, ମୁଁ ପକାଇଦେବି, ବଟ୍ ସେମାନେ ଛୋଟ ପିଲା ତ ଠାକୁରଙ୍କର କୋଠି କରିପାରିବେନି। ଆଉ ସବୁ କାମ ଗୁଡ଼ାକ ଯେତେ ଯାହା ହେଲେ ଠାକୁରଙ୍କର ନା, ତ ସେଥିପାଇଁ ସେତିକି ଭଲସେ କରିବାକୁ ପଡ଼େ। ସେତିକି ମାନେ ନିଷ୍ଠାପର ସାଙ୍ଗରେ କଲେ ହିଁ ଭଲ ଠାକୁରଙ୍କର। ତ ସେଥିପାଇଁ ସେମାନେ ବାହାରେ ପକାଇ ଦିଅନ୍ତି ଆଉ ମୁଁ ଭିତରେ ପକାଇଦେଲି। କୋଠି କାଟିବା ନିହାତି ଦରକାର। ଯେଉଁଠି ଆମର ଠାକୁର ବସନ୍ତି ତା ତଳେ ସବୁବେଳେ ତ କୋଠି ପଡ଼େ। କୋଠି ପଡ଼ିକି ଗୋଟେ ପଦ୍ମ ଫୁଲଟେ କରିଦେଉ। ଏଇଟା ମାମା କୁହନ୍ତି କରିବା ପାଇଁ, ଆମେ ଏଠି ସମସ୍ତେ ମିଶିକି କରିଦେଲୁ। ସେମାନେ ସବୁ ବାହାରେ ମଧ୍ୟ ପକାଇବେ ପଛରେ ଚିତା, ମୁଁ ଟିକେ ଭିତରେ ପକାଇଦେଲି। ଆଉ ଆଜିର ପୂଜା ମଧ୍ୟ ବହୁତ ସ୍ପେଶାଲ ହେବ। ଆଜି ଥାର୍ଡ଼ ପାଳି, ମାତ୍ର ଆଉ ଗୋଟେ ପାଳି ହିଁ ଠାକୁର ରହିବେ, ମା ରହିବେ। ଆଉ ଆମେ ତାଙ୍କୁ ବହୁତ ମିସ୍ କରିବୁ। ଆମ ଘରେ ପୂଜା ହୁଏ, ଆମେ ତ ସେଥିପାଇଁକା ବହୁତ ହିଁ ମିସ୍ କରୁ ସବୁବେଳେ।
ମିଶିକି ଚିତା ପକାଉଛନ୍ତି। ଏତେ ସୁନ୍ଦର ଚିତା। ପ୍ରାଚୀ, ତୁ ଏତେ ସୁନ୍ଦର ଲକ୍ଷ୍ମୀ ପାଦ କେମିତି କରିଛୁ? ହଁ, ବୋଳି ହେଇଗଲା। ଇଏ କଣ ହେଇଛି ଏଗୁରା ସବୁ ଏନ୍ତା ସବୁ?
ମୁଁ ମୋର ଫୁଲ କରିଛି, ସିଏ ତାର ଏଇ ଗାର ପକେଇଛି।
ହଁ, ହଉ, ଆଉ ଟିକେ କରିଦିଅ, ସେ ସରିଯିବ। ଆଉ ତୁ ଆଉ ଟିକେ, ତୁ ସେପଟେ ଗାର ପକେଇଦେ। ସେଇଠି ଲାଷ୍ଟକୁ। ଇଏ ପୁଣି ଏତେ।
ମୁଁ ପୁରା ରେଡ଼ି ହେଇଗଲି। ଆଉ କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଆଜି ମୁଁ ମୋର ଗ୍ରୀନ୍ କଲର୍ ଡ୍ରେସ୍ଟା ପିନ୍ଧି ଦେଇଛି ଆଉ ପୁରା ରେଡ଼ି। ସମସ୍ତେ ଆସି ଭୋଗ ଥୋଇ ସାରିଲାଣି, ମୁଁ ଏଯାଏଁ ଯାଇନି ତଳୁ, କାରଣ ମୁଁ ରେଡ଼ି ହେଲା ବେଳକୁ ବହୁତ ଥର ଲୋକ ଆସୁଥାନ୍ତି, ବେଲ୍ ମାରୁଥାନ୍ତି, ମୁଁ ଯାଉଥାଏ। ତ ଏମିତି ଭିତରେ ମୁଁ ରେଡ଼ି ହେବା ବହୁତ, ପୂଜା କରିକି ଆସି ବହୁତ ଲେଟ୍ ହେଇଯିବ। ନହେଲେ ପୂଜା ଦେଖିବା, ଢେର ସାରା ଏନ୍ଜୟ ମଧ୍ୟ କରିବ।
ଏପଟେ ପୂଜା ପାଇଁକା ସବୁ ରେଡ଼ି ହେଇଗଲାଣି। ମାଆଙ୍କୁ ବଢ଼ିଆ ସେ ଫୁଲମାଳରେ ସଜା ହେଇଗଲା। ମାଳକୁ ମା ଯେବେ ପିନ୍ଧି ଦିଅନ୍ତି, ବହୁତ ହି ସୁନ୍ଦର ଦେଖାଯାଏ। ଆମେ କିଛି ମାଳ ନିଜେ କରିଦେଉ ଆଉ ସମସ୍ତେ ପିଲାମାନେ ବି କିଛି କିଛି ମାଳ ନେଇ ଆସନ୍ତି। ତାପରେ ଆଉ ଯେଉଁ ଛୋଟ ଛୋଟ ମାଆଙ୍କର ମୂର୍ତ୍ତି ସବୁ ଥାଏ, ସେଥିରେ ବି ସବୁ ଆମେ ଫୁଲ ସଜେଇ ଦେଉ, କାରଣ ଆହୁରି ସୁନ୍ଦର ଦେଖାଯିବେ। ଆଉ ଏତେ ସବୁ ଫୁଲ ମିଳେନି, ତ ଅଳ୍ପ ହିଁ ଫୁଲ ମିଳେ। ଯେତିକି ମିଳେ ଆମେ ବଡ଼ ଯେଉଁ ମୂର୍ତ୍ତି ଥାଏ ସେଥିରେ କରିଦେଉ। ନା ଆମ୍ବ ପତ୍ରରେ ଠାକୁରଙ୍କ ପାଇଁ କଳା କରାଯାଏ। ନର୍ମାଲ କଳା ତ ବିକ୍ରି ଯେଉଁ ହୁଏ ତାକୁ ଦିଆଯାଏନି। ଆମ୍ବ ପତ୍ରରେ ଘିଅ ଦେଇକି ଦୀପରେ କରୁ, ସେଇ କଳା ହିଁ ପୂଜା କରାଯାଏ। ମାଆଙ୍କର ସବୁବେଳେ ଆଖିରେ ଦିଆଯାଏ, ସିନ୍ଦୁର ଦିଆଯାଏ। ଏମିତିକା ପୂଜା କରନ୍ତି। ବଡ଼ମାନେ କରୁଥିଲେ, ଆମେ ତାଙ୍କୁ ଦେଖିକି ଆମେ ମଧ୍ୟ କରୁଛୁ। ଆଜି ଟିକେ ବହୁତ ଟେନସନ୍ ହେଇଗଲା, କାରଣ କଳା ନା ବିଲକୁଲ ବି ହେଲାନି। ଆଉ କେଉଁମାନେ ଆଉ କେଉଁ ଟେକ୍ନିକ୍ରେ କଳା କରନ୍ତି ତ ସିଓର ଟିକେ ଆମକୁ କମେଣ୍ଟ କରି କହିଦେବେ। ହେଲେ ଆମେ ଏମିତି ସବୁବେଳେ କରୁ, ଆମର ହୁଏ ଠାକୁରଙ୍କ ପାଖରେ ଏମିତି ହିଁ କଳା ଲଗାଯାଏ। ବେଳେବେଳେ ତ ହୋଇଯାଏ, ଆଉ ବେଳେବେଳେ ନା ହୁଏନି। ତାପରେ ଯେଉଁ ନଡ଼ିଆ ସବୁ ଥାଏ, ସବୁଦିନ ନଡ଼ିଆକୁ ଉଠେଇ ଦେଉ, କାରଣ ଘରଟା ଧୋଇ ସାରିକି ଚିତା ପଡ଼େ, ସେଥିପାଇଁକା ସବୁ ନଡ଼ିଆ ହେରିକା ସବୁ ଉଠିଆ ହେଇଯାଇଥାଏ। ପୂଜା ଦିନ ପୁଣି ଚାନ୍ଦୁଆ ପଡ଼ିବ, ହୁଳହୁଳି ପକାଇକି ସବୁ ଯେତକ ଲୋକ ମାନସିକ କରିଥିବେ, ମାଆଙ୍କର ବ୍ରତ କରିଥିବେ, ସମସ୍ତେ ନଡ଼ିଆ ଦିଅନ୍ତି। ଆମର ବହୁତ ସାରା ଲୋକ ଦେଇଥାନ୍ତି ନଡ଼ିଆ, ତ ପୂଜା ହୁଏ। ଆଉ ପିଲାମାନଙ୍କର ବହୁତ ମନ ପୂଜାରେ ଏନ୍ଜୟ କରନ୍ତି ସେମାନେ। ଆଉ କାମ କରିବାକୁ ଛୁଆଙ୍କୁ ତ ବହୁତ ଭଲ ଲାଗେ, ସେମାନେ ମିଶିକି କରିଦିଅନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ତାପରେ ମାଆଙ୍କୁ ଟିକେ ପାଣି ଛଡ଼ିଆଯାଏ, ତାପରେ ହିଁ ଆମର ପୂଜାଟା ଷ୍ଟାର୍ଟ କରାଯାଏ, କାରଣ ସମସ୍ତେ ଆସିଥିବେ, କ'ଣ ମାଳ କେମିତି କ'ଣ ହେଇଥିବ। ଧୂପ ଦୀପ ଦିଆ ହେଇକି ପାଣି ଛଡ଼ିଆଯାଏ। ତାପରେ ଆମେ ସମସ୍ତେ ମିଶି ପୂଜା ଆରମ୍ଭ କରୁ, ବହି ବୋଲୁ।
କହିବ ଅବରସ ପାଣି ଦୋଳିରେ ଦୋଳି ପଞ୍ଚାଇବ, ନିମନ୍ତେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ ଝିଅକୁ ନାହିଁ ଇଷ୍ଟ ବଏ, ନିରତେ ସେବା କରୁଥିବ, କ୍ଷଣେ ହେଳା ନ କରିବ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିବୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ ଆଣିଥିବଟି ଅଳଙ୍କାରେ, କେ ବୋଲେ ମୋର ସୁନା ଚୁଡ଼ି ଆଣିଥିବଟି ରତ୍ନ ଜରି, କେ ବୋଲେ ହୀରା ବୋଲେ ତ ପଇ ମୋ ପାଇଁ ହୀରାର କଣ୍ଢେଇ, କେ ବୋଲେ ବସନ୍ତି ପତନୀ ମୋହର ପାଇଁ ଥିବ ଆଣି। ଏମତ ଶୁଣି ସାତ ବାଳି ଜଳେ ବୋଇତ ପାଳି ଦିନ ବହୁତ ଦେଇଥାଏ ଅନ। ଏମତ ଶୁଣି ଭାଇ କହନ୍ତି ହୋଇ ଅଳଙ୍କାର।
ପୂଜାରେ ପୁଣି ମଝିରେ ବୋଇତ ବନ୍ଦାଣ କରାଯାଏ। ଆମେ କଦଳୀ ଗଛ ଦେହରେ ଗୋଟେ ଲୁହା ଦେହରେ ସବୁ କପଡ଼ା ହେରିକା ଗୋଳେଇକି ସେଥିରେ ଘିଅ ହେରିକା ଦେଇ ଆମେ ସେଇଟା ବୋଇତ ବନ୍ଦାଣ କରୁ। ତାପରେ ତାକୁ ବନ୍ଦା ବନ୍ଦା କରାଯାଏ ଦୀପ ଧୂପ ଦେଇକି। ତାପରେ ସମସ୍ତେ ସେଥିରେ ଝୁଣା ମାରନ୍ତି। ଏଇଟା ଗୋଟେ ବିଧି ଅଛି, କ'ଣ ପାଇଁକା ତ ଜାଣିନି, ବଟ୍ ଏଇ ବିଧିଟା ସବୁବେଳେ ସବୁ ଖୁଦୁରୁକୁଣି ପୂଜା ଦିନ କରନ୍ତି। ଆଉ ଯେଉଁଠି ଯେଉଁଠି ବି ଖୁଦୁରୁକୁଣି ହେଉଥିବ, ସେମାନେ ସମସ୍ତେ ବି ଜାଣିଥିବେ ଏଇଟା କରାଯାଏ। ଆଉ ଆମେ ୟାକୁ କରିକି ବହୁତ ଏନ୍ଜୟ କରୁ। ଖୁଦୁରୁକୁଣି ପୂଜାର ଏଇଟା ପୁରା ମେନ୍ ପାର୍ଟ। ବୋଇତ ବନ୍ଦାଣ ପୂଜାଟା ବହୁତ ହି ବଢ଼ିଆ ସେ କରନ୍ତି। ଆଉ ଗୋଟେ ଗୋଟେ ଜାଗାରେ ତ ମାନେ ବହୁତ କରନ୍ତି, ମାନେ ଗଛ ବହୁତ ବଡ଼ ବଡ଼ ଗଛ ଆଣି ବହୁତ ସାରା ନିଆଁ ପକାନ୍ତି, ଇଏ କରନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଆମେ ମଧ୍ୟ ବହୁତ ଏନ୍ଜୟ କରିଦେଲୁ। ପିଲାମାନେ ପୁରା ଏକ୍ସାଇଟେଡ଼ ଏସବୁ କରିବା ପାଇଁ, ଆଉ ବହୁତ ଖୁସି ଲାଗେ ଏମିତି କରିବା ପାଇଁ। ଗୋଟେ କିଛି ଗୋଟେ ଡିଫରେଣ୍ଟ ଲାଗେ, ତ ସେଥିପାଇଁକା ବହୁତ ହିଁ ଭଲ ଲାଗେ।
ଏଇ ତମର ସରୁନି କି? ସଇଲେଟି ସେ କଣ ସେଇଠି ଧୁଆ ଧୁଇ ଗଲେ।
କ'ଣ ମିଶିକି ଭୋଗ ଛଡ଼ଉଛନ୍ତି ହେଲେ ସରୁନି, ଏମିତି ଭୋଗ ଛଡ଼ଉ।
ପଛଟା।
ଖାଲି ଦୁବ ଘାସ ହେଇଛି ଆଜିକାଲି, ଦୁବ ଘାସ ସରିଗଲା। ଆଉ ସେମାନେ ସମସ୍ତେ
ଦେଖିଲ ତଳେ।
ସେଇ ବା ମୁଁ କହୁଥିଲି, ରୁହ, ମୁଁ ଏ ଧରିବି ନାହିଁ। ସମସ୍ତେ ନିଅ। ତୁ ନିଅନି, ନେ।
ମୁଁ କେମିତି ପକେଇବି?
ସେଇଟା ଡୁଗୁଲି ଆଣିଛି। କଣ ସିଏ ଲାଭ କ୍ଷତିର ହିସାବ କଲି।
ବାହାର ଦେଲେ ଧନ ବଢିବ।
ଅଙ୍ଗୁରୁ ଆଲେ ଅଙ୍ଗୁରୁ ଅଛି ମା, ତା ହାତ ଗୋଟେ ଦେଲୁ।
ତୋଳୁନୁ। ପୂଜା ପରର ଦୃଶ୍ୟ ଆମର। ମା ଆଜି ପାଇଁକା ବିଦା। ମାମା ଅଲରେଡ଼ି ରୋଷେଇ ସରିଗଲାଣି, ପୁରା ଡିଲିସିୟସ୍, ପୁରା ଗରମ ପବନ ପୁରା ବାହାରୁଛି। ଡାଲମା କରିଦେଇଛନ୍ତି, ୱାଓ, ବଢ଼ିଆ ଦେଖାଯାଉଛି। ତା ସାଙ୍ଗକୁ ସ୍ୱାଦିଷ୍ଟ ପରା ପୁଣି ଗରମ ଗରମ ପରଟାକୁ ତା ସାଙ୍ଗରେ ଡାଲମା ଖାଇଦେବା। କେତେ ସଫ୍ଟ ହେଇଛି ଦେଖୁଛନ୍ତି ନା? ଏଇଟା ହେଉଛି ମୋ ମାମାଙ୍କର ଟେକ୍ନିକ୍, ଭେରି ସଫ୍ଟ। ଚାଲ ଖାଇବା ଯାଇକି। ଲଞ୍ଚ ପୁରା ସରିଗଲା। ଆଉ କେତେ କାମ, ମାଇ ଗଡ଼୍! ପୂଜାର ସବୁ କାମ, ଦେନ୍ ଘରର ସବୁ କାମ, ମଜା ଧୁଆ, ରୋଷେଇ ବାସ ସବୁ ସରିଲା। ପୁରା ଟାୟାର୍ଡ଼ ଲାଗିଲାଣି, ଯାଉଛି ଶୋଇବି। ଆଉ ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆପଣଙ୍କୁ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲେ। ରହୁଛି, bye bye, take care and good night.